मैं जय जगन्नाथ, मेरा नाम श्यामल कुमार दास। मैं Deputy Zonal Manager, Bank of India, Bhubaneswar zone में हूँ। आज हम लोग बैंक ऑफ इंडिया के तरफ से इस एरिया में किसान महादिवस के उपलक्ष्य में किसान दिवस पालन कर रहा है। इस अवसर पर यहाँ जितना हम लोग स्टॉल किया है, हमारा बैंक ऑफ इंडिया का फाइनेंस किया हुआ सब जगह में, जैसे एसएचजी ग्रुप है, काजू प्रोसेसिंग यूनिट है और जो एक्रिल का पिपली का जो फेमस है, उसमें भी हम लोग फाइनेंस किया है, कॉयर में भी हम लोग फाइनेंस किया है। और ये बैंक ऑफ इंडिया अपना हिसाब से इस एरिया का डेवलपमेंट करने के लिए बैंक ऑफ इंडिया जुड़े हुए है और हमारा ये एम है, हमारा ये कमिटमेंट है, इस एरिया को डेवलपमेंट करने के लिए बैंक ऑफ इंडिया हम लोग सदा ये लोगों के साथ।
ମୋ ନାଁ ସଞ୍ଜିତ କୁମାର ମହାନ୍ତି। ମୁଁ ରଶ୍ମିରେଖା ମସରୁମ୍ର ପ୍ରୋପାଇଟର ଅଛି। ଆମ ଘର ପିପିଲି ବ୍ଲକର ଗୋବର୍ଦ୍ଧନପୁରରେ। ଆମେ ଦୀର୍ଘ 20 ବର୍ଷ ହେଲା ଏ ଛତୁ ଚାଷ ସହିତ ଜଡ଼ିତ ଅଛି ମୁଁ। ଆମେ ଛତୁ ଚାଷ କରିବା ସହିତ ଛତୁର ବିହନ ଉତ୍ପାଦନ ଏବଂ ଛତୁରୁ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯଥା ଛତୁ ଆଚାର, ଛତୁ ବଡ଼ି, ଛତୁ ପାମ୍ପଡ଼, ଛତୁ ସୁପ୍ ପାଉଡ଼ର ଆଦିର ପ୍ରିପାରେସନ୍ କରି ଆମେ ଲୋକାଲ୍ ମାର୍କେଟରେ ଦେବା ସହିତ ବାହାରକୁ ମଧ୍ୟ ଆମେ ପଠାଉଛୁ। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଆମେ ମାର୍କେଟିଂ କରୁଛୁ। ତା ସହିତ ଆମ ପାଖରେ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 10ରୁ 15 ଜଣଙ୍କୁ ଆମେ କର୍ମ ନିଯୁକ୍ତି ଯୋଗାଇଛୁ। ତା ସହିତ ଆମେ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, 10,000 ଉର୍ଦ୍ଧ୍ୱ SHG ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ମଧ୍ୟ ଛତୁ ଚାଷ ସମ୍ପର୍କିତ ଆଉ ଛତୁ ବିହନ ଉତ୍ପାଦନ ସମ୍ପର୍କିତର ଜ୍ଞାନକୌଶଳ ଟ୍ରେନିଂ ପ୍ରଦାନ କରିଅଛୁ। ଏଥିସହିତ ଆମେ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ପିପିଲି 4S4R ନାଁରେ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟ ଗଠନ କରିଛୁ, ଯାହାର ଚାଷୀ ସଂଖ୍ୟା 750ରୁ ଉର୍ଦ୍ଧ୍ୱ। ଏସବୁ କାମ ଆମେ ନେଇଛୁ। ଏସବୁ କରିବା ପାଇଁ ଆମେ କିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ପିପିଲି ବ୍ରାଞ୍ଚରୁ କିଛି ଆର୍ଥିକ ସହାୟତା ପାଇଛୁ ବା ଋଣ ଆକାରରେ ପାଇଛୁ। ଆମକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଥିପାଇଁ ସହଯୋଗ ପ୍ରଦାନ କରିଛି ଆର୍ଥିକ। ଆମେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇକି ଏବେ ପର୍ଯ୍ୟନ୍ତ ପରିଶୋଧ କରିସାରିଲୁଣି। ଆଗାମୀ ଦିନରେ ଆଉ ଋଣ ଆଣି ଏ ସଂସ୍ଥାଟାକୁ କେମିତି ବଢ଼ିବା ପାଇଁ ଆମେ
ମୋ ନାଁ ସବିତା ବିଶ୍ୱାଳ। ମୁଁ ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତରୁ ଆସିଛି। ମୋ SHG ନାଁ ହେଉଛି ଓମ୍ ପାର୍ବତୀ SHG। ଆମର ପ୍ରଡ଼କ୍ଟ ହେଉଛି କୟାର ମ୍ୟାଟ୍ ଆଉ କଣ୍ଢେଇ ଏବଂ ବଡ଼ି, ପାମ୍ପଡ଼। ମେମ୍ବର ଥିଲୁ 10 ଜଣ ପ୍ରଥମେ ଶିଖି, 13 ଜଣ ପ୍ରଥମେ ଥିଲୁ। ପ୍ରଥମେ 13 ଜଣ ମେମ୍ବର ଥିଲୁ। ସେଥିରୁ ଆମେ 11 ଜଣ ଶିଖିଲୁ କତା ମ୍ୟାଟ୍ଟାକୁ। ଜଣେ ଆଣିକି ସେଇ ପାଖର ଜଣେ ବେପାରୀ ପ୍ରଥମେ ଆମକୁ ଶିଖେଇଲେ, ଦେଲେ ଆଉ ନେଲେ। ତାପରେ ଆମେ ଏବେ ନିଜେ କରୁଛୁ ଆଉ ଶିଖି ଯାଇଛୁ, କରୁଛୁ। ଆଉ ବଡ଼ି ପାମ୍ପଡ଼ ପାଇଁ ମଧ୍ୟ ଆମେ ପାମ୍ପଡ଼ ପାଇଁ ତ ମେସିନ୍ ନାହିଁ, କେବଳ ବଡ଼ି ପାଇଁ ବଟା ମେସିନ୍ଟା ଆଣିଛୁ ଆଉ ଟିଣରେ ଏମିତି। ବ୍ୟାଙ୍କରୁ ଆମେ 7 ଲକ୍ଷ ଟଙ୍କା ଋଣ ନେଇଛୁ। ହଁ, ନିଶ୍ଚିତ ଭାବରେ ଲାଭବାନ ଆମେ ହେଉଛୁ। ନା, ସେମିତି ଅଲଗା କିଛି ରଖିନୁ। ଯେହେତୁ ଆମେ ଏସ୍ଏଚ୍ଜିର ସମସ୍ତ ମେମ୍ବର ଏଥିରେ ଆଉ ଆମେ କାମ କରୁଛୁ, ଯାହା ଲାଭାଂଶ ହେଉଛି ଆମେ ନିଜ ନିଜ ଭିତରେ ବାଣ୍ଟି ନେଇଯାଉଛୁ। ମାର୍କେଟିଂ ଆମର ଏଇ ସୁଭଦ୍ରା ଶକ୍ତି ମେଳା ଯେଉଁ ପଡ଼ୁଛି, ଆମେ ସେଥିରେ ବାରମ୍ବାର ଷ୍ଟଲ୍ ଯାଇଛୁ ଆଉ ତାପରେ ଷ୍ଟଲ୍ ଫଲ୍ ଯାଉ। ଆମେ ଲୋକାଲରେ ଜଣେ ବେପାରୀ ଆମର ରେଗୁଲାର ନେଉଛନ୍ତି। ଗାଁରେ ବି ଯାହାର ବାହାଘର ଫାହାଘର ହେଉଛି, ଆମକୁ ଆଗରୁ ଅର୍ଡ଼ର ଦେଉଛନ୍ତି, ନେଉଛନ୍ତି। ଯେମିତି ପ୍ରକାର ଖୋଜୁଛନ୍ତି ଆମେ ନେଉଛନ୍ତି। ନା, ଆମର ମସଲା ମଧ୍ୟ ଅଛି, ହଳଦୀ ପାଉଡ଼ର ଆଉ ମିକ୍ସ ମସଲା ଗୋଟେ ଅଛି। ଯେହେତୁ ବର୍ଷା ଦିନ, ଏବେ ସେ କାମ ଟିକେ ବନ୍ଦ ଅଛି। ଆମର ମେସିନ୍ ନାହିଁ ବୋଲି ସେଇଟା ବନ୍ଦ ଅଛି। ଆଉ ଖରାଦିନେ ସେଇଟା ଆମେ ହାତରେ ଶୁଖେଇକିରି ନିଜେ ଅଲଗା ମେସିନ୍ରେ ପେଡ଼ିକି ଆଣିକି ପ୍ୟାକିଂ କରି ବିକଉ। ହ୍ୟାଣ୍ଡମେଡ଼୍ ମସଲା ଗୋଟେ ଆଉ ହଳଦୀ ପାଉଡ଼ର, ଏଇ ଜିନିଷ। ଆଉ ପାମ୍ପଡ଼ଟା ଆମେ ଅଲଗା ପାମ୍ପଡ଼ ତ କରୁନି, ମସରୁମ୍ର ଭାଲ୍ୟୁ ଆଡ଼େଡ଼ର ମସରୁମ୍ ପାଉଡ଼ର ଦେଇକି ଆମେ ପାମ୍ପଡ଼ କରୁ। ଆଉ ମସରୁମ୍ର ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ର ବଡ଼ି ଆମ ପାଖରେ ମଧ୍ୟ ଥାଏ। ଏ ବର୍ଷା ଦିନେ ଟିକେ ବନ୍ଦ ଅଛି ସେ କାମ। ବନ୍ଧାକୋବିର ବଡ଼ି, ମସରୁମ୍ର ବଡ଼ି, ପାଣି କଖାରୁର ବଡ଼ି ଆଉ ମସଲା ବଡ଼ି ସବୁ ଆଭେଲେବୁଲ୍ ଥାଏ। ଏବେ ବର୍ଷା ଦିନ ଯୋଗୁଁ ବନ୍ଦ ଅଛି ଆଉ।
ଆପଣ ଘର କାମ କରି ମଧ୍ୟ ଏ କାମକୁ ପ୍ରୋତ୍ସାହନ ଦିଅନ୍ତି?
ନିଶ୍ଚିତ ଭାବରେ, କାରଣ ଏ ଆମେ ଅଲଗା କାମ କଲେ ଆମକୁ ସେଥିରୁ 2 ଟଙ୍କା ମିଳିବାର ନାହିଁ। ସେଇ ସମୟକୁ ଆମେ କାହିଁକି ନଷ୍ଟ କରିବୁ? ଆମେ ସବୁ ସଶକ୍ତ ହେଲୁଣି। SHG ଆମେ 2002 ମସିହାରୁ SHG କଲୁଣି। ତେଣୁ ଆମେ ସମସ୍ତେ ଜାଣିଲୁଣି, ଅଯଥା ସମୟ ଅପବ୍ୟୟ ଆମେ କାହିଁକି କରିବୁ ଯେଉଁଠି ଆମେ ଲାଭବାନ ହେଉଛୁ?
ଆପଣଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
ଆମକୁ ସରକାରଙ୍କ ତରଫରୁ।
ଆଜ୍ଞା, ମୁଁ ହୃଷିକେଶ ବେହେରା। ଆମେ ଚାନ୍ଦୁଆ କାମ କରିଆସୁଛୁ ବହୁତ ଦିନ ହେଲାଣି। ଆମର ଏଇ ଚାନ୍ଦୁଆର ବହୁତ ପ୍ରକାର ଡିଜାଇନ୍ ଅଛି। ଆମର ଚାନ୍ଦୁଆର ଏବେ ବି ଚାନ୍ଦୁଆ ଦିବସ କରାଯାଇଥିଲା ନେତ୍ରୋତ୍ସବ ଦିନ, ଆଉ ତାକୁ ବହୁତ ଧୁମଧାମରେ ପାଳନ କରିଥିଲେ ପିପିଲିବାସୀ ସବୁ। ଆମେ ଏଇ କାମକୁ ବହୁ କଷ୍ଟରେ କାମ କରିଆସିଛୁ, କାମ କରିଛୁ ଆଉ।
ସବୁ ଛୋଟ ବଡ଼ ନେଇକି କାରିଗରମାନେ ଆମେ ସବୁ ଆଉ କାମ କରି ଆସୁଛୁ। ବହୁତ ପ୍ରକାର ତ ଡିଜାଇନ୍ ଅଛି ଆଜ୍ଞା, କେତେ କ'ଣ ଜଗନ୍ନାଥ ଡିଜାଇନ୍, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରର।
ଆପଣ ଚାନ୍ଦୁଆ କାମ କରନ୍ତି, ଆପଣଙ୍କର କେତେ ପିଲା ଅଛନ୍ତି?
ହଁ, ଆମେ 4-5 ଜଣ ପିଲାଙ୍କୁ ନେଇକି ଆମେ କାମ କରୁଛୁ।
ସରକାର ତରଫରୁ କ'ଣ ପ୍ରୋତ୍ସାହନ କିଛି ମିଳିଛି?
ନାଇଁ, ସରକାର ତରଫରୁ ସେମିତି କିଛି ସାହାଯ୍ୟ ସହଯୋଗ ମିଳିନାହିଁ।
ଆପଣ ଲାଭବାନ ହେଇପାରୁଛନ୍ତି ଏଥିରେ?
ଏମିତି ଆମେ ତ ସେଇ ସଂସ୍ଥାରେ ଜଡ଼ିତ। ବର୍ତ୍ତମାନ ପାଇଁ ଆମେ କାମ କଲେ ଆମେ ପେଟ ପୋଷିବୁ। ଆଉ ଆମେ ଯିଏକି ସେଇ କାମ କରିଚାଲିଛୁ, କଷ୍ଟ ମାନେ ଆମର ଟୁରିଷ୍ଟ ବି କମ୍, ଯିଏକି ଆମେ କାମ କରିକି ବାହାର ଅଳ୍ପ ବହୁତ ସପ୍ଲାଏ କରୁଛୁ, ନହେଲେ ସଂସ୍ଥା ଚାଲିବନି। ଟୁରିଷ୍ଟ ଆସିବାରେ ନାହିଁ। ଆଉ ଏ ସିଜିନରେ କିଛି ବେପାର ମାନ୍ଦା ଆସୁଛି, ମାନ୍ଦା ଆସିଯାଉଛି।
ସରକାର ସହାୟତା କିଛି ଚାହୁଁଛନ୍ତି ଆପଣ?
ଆଜ୍ଞା, ସରକାର ସହାୟତା ମିଳିଲେ ଆମେ ନିଶ୍ଚିନ୍ତ ଉପକୃତ ହେବୁ।
ଆମର ହେଲା କୁଳଶେଖର ପାଟଣା ମା ଦୁର୍ଗା SHG। ଆମେ ନାଡ଼ି, ବଡ଼ି, ପାମ୍ପଡ଼ ଏଇସବୁ କାମ କରୁ। ଆମେ ବ୍ୟାଙ୍କରୁ କିଛି ଋଣ ନେଇ ଆମେ ଆମର ପରିବାରର ଭରଣ ପୋଷଣ କରୁ।
Biswajit Acharya, CSC e governance services India ଲିମିଟେଡ଼ର ବ୍ୟାଙ୍କିଂର assistant manager ଅଛି। ଯେଉଁଥିରେ କି ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କିଷାନ ସୁବିଧା ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି ବ୍ୟାଙ୍କ ଦ୍ୱାରା, ତା'ର ଏକ ପାର୍ଟ ରହିଛି ବ୍ୟାଙ୍କିଂ ସେବା, ଯେଉଁଟାକି ଫାଇନାନ୍ସିଆଲ ଇନକ୍ଲୁଜନ୍ ରହୁଛି, ଯେଉଁଥିରେ କି ବ୍ୟାଙ୍କିଂର ସମସ୍ତ ପ୍ରକାର ସେବା ଆମର BC correspondent, ଯେଉଁଟାକି ଆମେ ଗ୍ରାହକ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କହୁଛେ, ସେଇ ସବୁ ସେବା ଗୁଡ଼ିକ ବ୍ୟାଙ୍କରେ ଯେଉଁ ସବୁ ସେବା ମିଳୁଛି, ସେଇ ସେବା ଗୁଡ଼ିକ ଆମର। ଏଇଟା ଆମର ହେଉଛି ବିଜନେସ୍ କରେସ୍ପଣ୍ଡେନ୍ସ, ଯେଉଁଟାକି ଗ୍ରାହକ ସେବା କେନ୍ଦ୍ର, ଯେଉଁଟାକି ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ପଏଣ୍ଟ ଆମର ଅଛି। ତ ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ BC point ଦିଆହେଇଛି, ଏଥିରେ ଜନସାଧାରଣମାନେ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଆସିକି ଆମ BC ପଏଣ୍ଟରେ କରିପାରିବେ, ଯେଉଁଥିରେ କି ମୁଖ୍ୟତଃ ଆକାଉଣ୍ଟ ଖୋଲିବା ଏବଂ ସୋସିଆଲ ସିକ୍ୟୁରିଟି, ଯେମିତି ସାମାଜିକ ସୁରକ୍ଷା ହେଲା, ଅଟଳ ପେନ୍ସନ୍ ଯୋଜନା ହେଲା, ସମସ୍ତ ପ୍ରକାର ଇନ୍ସୁରାନ୍ସ ବ୍ୟବସ୍ଥା ସହିତ ବ୍ୟାଙ୍କର ଯେତେ ସବୁ ଲୋନ୍ ମିଳୁଛି, ସେ ସବୁ ଲୋନ୍ ଗୁଡ଼ିକ ଆମ BC ପଏଣ୍ଟରେ ଏନରୋଲମେଣ୍ଟ କରିପାରିବେ। ତ ଆପଣମାନେ ବ୍ୟାଙ୍କକୁ ଯେଉଁ ଯାଉଛନ୍ତି ଆକାଉଣ୍ଟ ଖୋଲିବା ପାଇଁ, ସେଇ ସେବା ଗୁଡ଼ିକ ଆପଣଙ୍କ ଘର ପାଖରେ ଏବେ ଆଭେଲେବୁଲ୍ ହୋଇଯାଇଛି, ଯେଉଁଥିରେ କି ଆପଣ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଗୁଡ଼ିକ ନିରବିଚ୍ଛିନ୍ନ ଭାବରେ ଆମର BC point ମାଧ୍ୟମରେ ପାଇପାରିବେ।
ମୋ ନାଁ ମନୀଷ ସାମଲ। ମୁଁ CSR head ଅଛି ଉତ୍କଳ ହସ୍ପିଟାଲରେ। ଆମେ ଆଜି ଆସିଥିଲୁ ହେଲ୍ଥ କ୍ୟାମ୍ପରେ କୃଷକ ଦିବସ ଉପଯୋଗରେ। ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ମାନେ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି ସବୁ ଷ୍ଟଲ୍ ବଗେରା। ଆମେ ଆମର ହେଲ୍ଥ କ୍ୟାମ୍ପ ଏଠି ଦେଇଛୁ। ତ ଆମର ଡକ୍ଟର ବି ଆସିଛନ୍ତି, ମେଡ଼ିସିନ ଡକ୍ଟର, ଆଉ ଆମର ଟେଷ୍ଟ ବଗେରା ବି ସବୁ ରହୁଛି।
ମୋ ନାଁ ହେଲା Madhusudan Maharana, sales in charge, Kubota agriculture machinery. ଆଉ ମୋର କମ୍ପାନୀ ନାଁ ହେଉଛି Samson agri power equipments private limited, Bhubaneswar. ଆମର ଆଜି ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସାତସଙ୍ଗଠାରେ ଗୋଟେ କିଷାନ ଦିବସ, କୃଷକ ଦିବସ ପାଳନ ହେଉଥିଲା, ସେଥିରେ ଆମେ ଡିସପ୍ଲେ ପାଇଁ ଆଣିଛୁ କିଷାନ ଡ୍ରୋନ୍, ଯେଉଁଟାକି ମାରୁତ କମ୍ପାନୀର। ସେ ଡ୍ରୋନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆଜିକାଲି ଯେଉଁ ସମସ୍ୟା ହେଉଛି ପେଷ୍ଟିସାଇଡ଼୍ ଏବଂ ସାର ପକାଇବାରେ, ଏ ଡ୍ରୋନ୍ ବ୍ୟବହାର କଲେ ଆପଣ ଅତି ସହଜରେ ଆପଣ ସେ କାର୍ଯ୍ୟଟି ସମ୍ପାଦନ କରିପାରିବେ। ଆମର ଏ ଡ୍ରୋନ୍ର ପ୍ରାଇସ୍ ରହୁଛି 9,50,000, ଯାହାକି ସରକାରୀ ସ୍ୱୀକୃତିପ୍ରାପ୍ତ ଏବଂ ସେଥିରେ ସରକାରୀ ରିହାତି ମଧ୍ୟ ଅଛି ଲେଡ଼ିଜ୍ମାନଙ୍କ ପାଇଁ କିମ୍ବା ଲେଡ଼ିଜ୍ ଏସ୍ ବା SC ST gents ଏବଂ ଲେଡ଼ିଜ୍ଙ୍କ ପାଇଁ 50%, ମାନେ 4,75,000 ଟଙ୍କା ଆପଣ ଏଥିରେ ରିହାତି, ସରକାରୀ ରିହାତି ପାଇପାରିବେ। ଏହି ଯନ୍ତ୍ରଟି ଯଦି ବ୍ୟବହାର କରୁଛନ୍ତି, ଆପଣ 5ରୁ 7 ମିନିଟ୍ ଭିତରେ ଗୋଟେ ଏକର ଆପଣ ପେଷ୍ଟିସାଇଡ଼୍ କିମ୍ବା ସାର ପକାଇ ପାରିବେ। ଏହା ବହୁତ ଲାଭଦାୟକ। ଡ୍ରୋନ୍ ସହିତ ଆମେ କୁବୋଟା କମ୍ପାନୀର ଏଗ୍ରିକଲଚର ପ୍ରଡ଼କ୍ଟ, ଯେଉଁଟାକି ଇମ୍ପ୍ଲିମେଣ୍ଟ, କମ୍ବାଇନ୍ ହାରଭେଷ୍ଟର, ଟ୍ରାକ୍ଟର ଏବଂ ଧାନ ରୁଆ ଟ୍ରାନ୍ସପ୍ଲାଣ୍ଟର, ରାଇସ୍ ଟ୍ରାନ୍ସପ୍ଲାଣ୍ଟର ମଧ୍ୟ ଆମେ ବିକ୍ରି କରୁଛୁ, ଯାହାକି ସରକାରୀ ସ୍ୱୀକୃତିପ୍ରାପ୍ତ, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଛି ଏବଂ ଏହା ସେଥିପାଇଁ ମଧ୍ୟ ସବସିଡ଼ି ଉପଲବ୍ଧ। ଆପଣ ଯଦି କମ୍ବାଇନ୍ ହାରଭେଷ୍ଟର ଗୋଟେ କିଣୁଛନ୍ତି ତା'ର କୁବୋଟାର, ସେ ଆଜ୍ଞା ବହୁତ ବେନିଫିଟ୍। ଆପଣ ଦେଖିଥିବେ, ଓଡ଼ିଶାରେ 70ରୁ 80% ହାରଭେଷ୍ଟର ଯେଉଁ ବ୍ୟବହାର ହେଉଛି, ତା ଭିତରୁ 70ରୁ 80% କେବଳ କୁବୋଟା ହିଁ ବ୍ୟବହାର ହେଉଛି।
କାରଣ ଏହା ଜାପାନର ଉନ୍ନତ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଏବଂ ଏହା ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ହେଉଛି। ଆପଣ କମ୍ବାଇନ୍ ହାରଭେଷ୍ଟରରେ ତା'ର ଦାମ ରହିଛି ବର୍ତ୍ତମାନ 28,50,000 ଏବଂ ସେଥିରେ ସରକାରୀ ସାହାଯ୍ୟ ରହିଛି 6 ଲକ୍ଷ ଟଙ୍କା ସରକାରୀ ସବସିଡ଼ି। ଟ୍ରାକ୍ଟରରେ ସେମିତି ଟ୍ରାକ୍ଟର ବିଭିନ୍ନ ମଡ଼େଲ, ପୋର୍ଟେବଲ୍ ମଡ଼େଲ, 21 HP, 24 HP ମଡ଼େଲର ମଧ୍ୟ ଟ୍ରାକ୍ଟର ଆମ ପାଖରେ ଉପଲବ୍ଧ। ତା ସହିତ 45 HP, 42 HP ଏବଂ 50 HPର ଟ୍ରାକ୍ଟର ମଧ୍ୟ ଆମ ପାଖରେ ଉପଲବ୍ଧ। ଏହା ମଧ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ସବସିଡ଼ି ଦ୍ୱାରା ଉପଲବ୍ଧ, ପାଇପାରିବେ ଆପଣମାନେ। ଯେଉଁ କିଷାନ ଭାଇମାନେ ଆମ ସହିତ ଯୋଗାଯୋଗ କରିବେ ବା ଆମ ନମ୍ବର ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ମୋ ନମ୍ବରଟି ହେଉଛି 9937960916। ଆମେ ସମ୍ପୂର୍ଣ୍ଣ ବ୍ୟାଙ୍କ ସହାୟତା ଠାରୁ ଆରମ୍ଭ କରି ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିବ ଏ ଜିନିଷ ପାଇବା ପାଇଁ, ଆପଣ ବିଭିନ୍ନ ସ୍କିମ୍ ମଧ୍ୟ ସରକାରଙ୍କର ଆଉ ଅନ୍ୟାନ୍ୟ ସ୍କିମ୍ ମଧ୍ୟ ଅଛି। ଯେମିତିକି ଗୋଟେ ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଥିରେ ଆପଣ କମ୍ ସୁଧରେ ଋଣ ପାଇପାରିବେ ଏବଂ ସାତୋଟି ଇମ୍ପ୍ଲିମେଣ୍ଟ ନେଇକି ସାତୋଟି ଇମ୍ପ୍ଲିମେଣ୍ଟ ଏକକାଳୀନ ନେଇପାରିବେ ଏବଂ ସେଥିରେ ଲେଡ଼ିଜ୍ମାନଙ୍କ ପାଇଁ ଅଛି କମ୍ବାଇନ୍ ହାରଭେଷ୍ଟର, ଟ୍ରାକ୍ଟର, ଅନ୍ୟାନ୍ୟ ଜିନିଷ ମଧ୍ୟ ନେଇପାରିବେ। ତା ସହିତ ସେଥିରେ ଆପଣ 50% ସବସିଡ଼ି, 50% ପର୍ଯ୍ୟନ୍ତ।
ହଁ, ନମସ୍କାର। ମୁଁ ସୁନୀଲ ସାହୁ, ସିଏସ୍ସିର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି ପୁରୀର। ତ ଆଜିର ଏଇ ସାକ୍ଷୀଗୋପାଳ ସ୍ଥିତ ସାତଶଙ୍ଖ ଏରିଆରେ ଆମର ଏଇ ପ୍ରୋଗ୍ରାମଟା କରାଯାଇଛି ବ୍ୟାଙ୍କିଂ ତରଫରୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବିସି ଅଛନ୍ତି ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟର, ସମସ୍ତଙ୍କୁ ଡକାଯାଇଛି। ତ ଏଠି ଆମର ପ୍ରୋଗ୍ରାମ କରାଯାଇଛି। ବ୍ୟାଙ୍କ ଜରିଆରେ ଆମେ ବ୍ୟାଙ୍କରେ ଆଉ କ'ଣ ସର୍ଭିସ୍ ସେବା ଦେଇପାରିବା, ଆକାଉଣ୍ଟ ଖୋଲିବା ସହିତ ସୋସିଆଲ ସିକ୍ୟୁରିଟି, ଲୋକମାନଙ୍କର କ'ଣ କ'ଣ ସେବା ସବୁ ଦେଇହେବ, ଏ ବିଷୟରେ ଆମର ଏଇ ଆଜିର ଏଇ ପ୍ରୋଗ୍ରାମଟା କରାଯାଇଛି। ତ ଏଠି ଅଲରେଡ଼ି ଲୋକମାନେ ବି ଆସିଥିଲେ, ବେନିଫିସିଆରୀ ମାନେ, ତାଙ୍କର ବି ଆକାଉଣ୍ଟ ଖୋଲିବା, ତାଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ ରେଜିଷ୍ଟ୍ରେସନ ବି କରାଯାଇଛି। ତ ଆଗକୁ ସବୁ ପଞ୍ଚାୟତରେ ଆମେ ଅଲରେଡ଼ି ସିଏସ୍ସି ସେଣ୍ଟର ଅଛି ବା ଜନସେବା କେନ୍ଦ୍ର କରାଯାଇଛି, ତା ସାଙ୍ଗରେ ବିସି ବ୍ୟାଙ୍କର ପଏଣ୍ଟ ବି ଦିଆଯାଇଛି। ଆଉ ଯେଉଁଠି ବାକି ଅଛି ଆମେ ଫାଇଣ୍ଡ ଆଉଟ୍ କରିକି କମ୍ପ୍ଲିଟ୍।